ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ଟାଇମ୍ ଆସିକି ବାଜିଲାନି ସକାଳର 9:30। ଆଉ ମୁଁ ମୋର ନିଦରୁ ଉଠିକିନା ଆଜି 9:30ରେ ଭ୍ଲଗ୍ଟା ଷ୍ଟାର୍ଟ କଲି। ନିଦରୁ ଉଠିକି ସବୁ କାମ ସାରିଦେଇଛି। ଅଜୁ ବି ଆସିଥିଲେ, ତାଙ୍କର ବ୍ରେକଫାଷ୍ଟ ସାରିକି ଚାଲି ଯାଇଛନ୍ତି। ଆଉ ଦେଖିପାରୁଥିବେ, ଏଇଠି ମୁଁ ଦେଖାଉଛି, ଏଇ ଯେ ବିଛଣା ପୁରା ଟିପ୍ ଟପ୍ କରିକି ସଜାଡ଼ି ଦେଇଛି ବିଛଣାଟା। ଆଉ ଅଜୁ ଏଇଠି ଆସିକିନା ଶାଗ ଦେଇ ଯାଇଛନ୍ତି, ଏଇ ଯେ। ଆଉ ଚାଲନ୍ତୁ, କ'ଣ କ'ଣ ସବୁ କାମ କରିଛି ଦେଖାଉଛି ଆପଣମାନଙ୍କୁ। ଆଉ ଆଜି ଟିକେ ଏମିତି ହେୟାର ଷ୍ଟାଇଲ୍ ବନେଇ ଦେଇଛି, କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଏଇ ଯେ ରୋଷେଇ ଘର ଗ୍ୟାସ୍ ଚୁଲା ପାଖରୁ ବେସିନ୍ ବି ଧୋଇ ଦେଇଛି। ଏଇଠି ସବୁ ବାସନ ଧୋଇକିନା ରଖିଛି। ପାଣିଟା ଖାଲି ପୁରେଇବା ପାଇଁ ବାକି ଅଛି। ଯିବି ଉପର ଆଣ୍ଟିଙ୍କ ଘରକୁ ପାଣିଟା ପୁରେଇବା ପାଇଁ। ଆଉ ତାହେଲେ ପାଣି ପୁରେଇ ଆସିଲେ ପାଣିଟା ପୁରେଇବି। ଯାଉଛି, ପାଣିଟା ପରେ ପୁରେଇବି। ଏବେ ଯାଉଛି ଠାକୁରଙ୍କ ପୂଜାଟା ସାରିଦେବି। ଠାକୁରଙ୍କ ପୂଜାଟା ସାରିକିନା ପାଣିଟା ପୁରେଇ ଦେବି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବା। ଆଉ ଯଦି ଭ୍ଲଗ୍ଟା, ମୋ ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦେବେ। ଆଉ ଚ୍ୟାନେଲକୁ ଯେଉଁ ରେଡ଼୍ କଲର୍ର ସବସ୍କ୍ରାଇବ୍ ଅଛି, ସେଇ ରେଡ଼୍ କଲର୍ ସବସ୍କ୍ରାଇବ୍ରେ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଜିର ଭ୍ଲଗ୍ଟାକୁ ଷ୍ଟାର୍ଟ କରିବା। ଏବେ ତ ଠାକୁରଙ୍କ ପୂଜା ସାରିକିନା ଚାଲି ଆସିଛି। ଏବେ ଯାଉଛି, ଆଉ ମୁଁ ମୋର ବ୍ରେକଫାଷ୍ଟ ବି ସାରି ଦେଇଛି। ଏବେ ଯାଉଛି କ'ଣ ଲଞ୍ଚର ପ୍ରିପାରେସନ୍ କରିବି। ଲଞ୍ଚରେ ଆଜି ତ ଯେହେତୁ ସୋମବାର, ଆଉ ଆଜି ତ ଏଇ କଳମି ଶାଗ ଆଣିଛନ୍ତି, ଏତେ ଗୁଡ଼ା ଆଣିଛନ୍ତି, 2 ଜଣ ଲୋକ ଖାଇବା। ସେ ସବୁବେଳେ ମେଞ୍ଚେ ମେଞ୍ଚେ ସବୁ ନେଇ ଆସନ୍ତି। ଆଉ ମୁଁ ଭାବିଛି ଆଜି ଲଞ୍ଚରେ ଖେଚୁଡ଼ି ବନେଇବି। ଆଉ ଖେଚୁଡ଼ି ବନେଇବି। ଅଜୁ ଖେଚୁଡ଼ି ସେତେ ଖାଇବା ପାଇଁ ଭଲ ପାଆନ୍ତିନି, ତଥାପି ଦେଖିବା, ମୁଁ ତ ବନେଇବି। ଆଉ ଅଜୁ କ'ଣ କହୁଛନ୍ତି ମୁଁ ଖେଚୁଡ଼ି ବନେଇବାରୁ ଭାତ ସେ ଖେଚୁଡ଼ି ସେତେ ବି ଖାଇବା ଖାଇ ନେବେ, ତଥାପି ସେତେ ବି ଖାଇବାକୁ ଭଲ ପାଆନ୍ତିନି। ଚାଲନ୍ତୁ, କେମିତି କ'ଣ ସବୁ ହେଉଛି ମାନେ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଶାଗଟାକୁ ଯାଉଛି ଏବେ ମୁଁ ଗୋଟେ ପଲିଥିନରେ ଭରିକିନା ଫ୍ରିଜରେ ରଖିଦେବି। କାଲି କରିବି ଶାଗଟାକୁ, ତାହେଲେ ଶାଗଟା ଫ୍ରେଶ୍ ରହିବ। ଚାଲନ୍ତୁ। ଏଇଠି ଏଇ ଯେ ସାରା ଘର ଖୋଜି ଖୋଜି ଗୋଟେ ପଲିଥିନ୍ ପାଇଲିନି। ଲାଷ୍ଟରେ ନିରାଶ ହେଇ ଏଇ ଶାଗ ଗୁଡ଼ାକ ନେଇଯାଉଛି, ଫ୍ରିଜରେ ସେମିତି ରଖିଦେବି। ଆଉ ଆଜି ତ ଗୋଟେ ଦିନର ହିଁ କଥା, ତାହେଲେ କାଲି ଏଇଟାକୁ ରୋଷେଇ କରିଦେବି। ଆଉ ଏଇ ଯେଉଁ ଘର ଯେତେବେଳେ ସିଫ୍ଟ ହେଲା, ସେତେବେଳେ ସବୁ ମାନେ ସେ ରୁମ୍ ପାଖରେ ଯେତେବେଳେ ରହୁଥିଲି, ବହୁତ ବହୁତ ପଲିଥିନ୍, ମାନେ ଯେଉଁ ପରିବା ମାର୍କେଟିଂ ଯାହା କିଛି ବି ଆସୁଥାଏ, ବହୁତ ସବୁ ପଲିଥିନ୍ ଗୋଟେ ବଡ଼ ପଲିଥିନ୍ରେ ଭରିକିନା ସବୁ ଛୋଟ ଛୋଟ ପଲିଥିନ୍ ରଖୁଥାଏ, ମାନେ ତାକୁ ଫିଙ୍ଗୁନଥାଏ। ଏଇ ଯେଉଁ ରୁମ୍ ସିଫ୍ଟିଂ ଯେତେବେଳେ ହେଲା, ଘର ସିଫ୍ଟିଂ ଯେତେବେଳେ ହେଲା, ମାନେ ସେତେବେଳେ ଅଳିଆ ହେବ ବୋଲି ମୁଁ ସବୁ ଫିଙ୍ଗି ଦେଇଥିଲି। ଏବେ ବୁଝୁଛି ତାର ମର୍ମ। ଆଉ ଗୋଟେ ପଲିଥିନ୍ ବି ଖୋଜି ଖୋଜି ପାଇଲିନି। ଏମିତି କି କୁଡ଼ା ବି ପକାଇବା ପାଇଁ ଗୋଟେ ପଲିଥିନ୍ ଖୋଜି ଖୋଜି ପାଉନି। ତାକୁ ଗୋଟେ କୁଡ଼ା ପକାଇବା ପାଇଁ ଗୋଟେ ପାଛିଆ କରିଛି। ସେଇ ପାଛିଆରେ ସବୁ ଚୋପା ରଖିକିନା ଲାଷ୍ଟରେ ରୋଷେଇ ସରିଲା ପରେ ତାକୁ ଫିଙ୍ଗୁଛି ନେଇକିନା ଯାଇକି ପାଚେରୀ ଆର ପଟରେ। ଆଉ ଏଇଠି ଦେଖିପାରୁଥିବେ, ମୁଁ ଚାଲି ଆସିଛି ଏବେ ଖେଚୁଡ଼ି କରିବି ଦ୍ୱିପହର ବେଳେ। ଆଉ ତାର ସବୁ ପରିବା କାଟିବା ପାଇଁ ଘରେ ଯାହା ପରିବା ଥିଲା ସେଇଆ ଦେଇକି ଖେଚୁଡ଼ିଟା ନର୍ମାଲ୍ ସିମ୍ପଲ୍ ବନେଇଛି। ଆଉ ଯେହେତୁ ଆଜି ସୋମବାର, ସେଥିପାଇଁ ନିରାମିଷ ଖେଚୁଡ଼ିଟା ହେବ। ଆଉ ସେପଟେ ଖେଚୁଡ଼ି କାଟି, ଖେଚୁଡ଼ି ପାଇଁ ସମସ୍ତ ସବୁ ଆଳୁ, କଖାରୁ ସବୁ କାଟିକିନା ରଖିଦେଇକି, ରୋଷେଇ ଘରେ ରଖିଦେଇକିନା ଆସିକି ଏ ଯେଉଁ ଗାଧେଇକିନା କପଡ଼ା ଗୁଡ଼ାକ ଶୁଖେଇ ନେଇଥିଲି। ଏବେ।
କୁକର୍ରେ ଦୁଇ ତିନିଟା ସିଟି ଲଗେଇଦେଲେ ଖେଚୁଡ଼ି ମୋର ପୁରା ପ୍ରସ୍ତୁତ। ଚାଲନ୍ତୁ, ଲୁଗାଟା ଶୁଖେଇ ନିଏ, ତାପରେ ପରେ କଥା ହେଉଛି। ଆଜିର ଲଞ୍ଚର ସବୁ ସମସ୍ତ ପ୍ରିପାରେସନ୍ କରିଦେଇଛି। ଚାଲନ୍ତୁ, ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଦେଲେ ଦେଖେଇ ଦେଇକିନା ପୁରା ଏକବାରେ ଏକା ସହିତ ପୁରା ରୋଷେଇ କରିସାରିଲେ ମୁଁ ଖିଚୁଡ଼ିର ଲୁକ୍ଟା ଆପଣମାନଙ୍କୁ ଅଜୁ ଆସିଲେ ଯେତେବେଳେ ଆମେ ଖାଇବୁ ସେତେବେଳେ ଦେଖେଇବି। ଚାଲନ୍ତୁ, ଏବେ ଥରେ ଥରେ କ'ଣ କ'ଣ ସବୁ ପ୍ରିପାରେସନ୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଠି ଏଇ ଯେ ଘରେ ମୋର ଯାହା ଥିଲା ସେଇଆ ଦେଇକି ଖିଚୁଡ଼ିଟା ବନାଉଛି। କଖାରୁ ଆଉ ଆଳୁ ବଡ଼ ବଡ଼ କାଟି ଦେଇଛି। ଏଇଠି ଟମାଟୋ, କଞ୍ଚା ଲଙ୍କା, ଅଦା କାଟି ନେଇଛି। ଏଇଠି ଡାଲିଟାକୁ ଭାଜିକିନା ଧୋଇ ନେଇଛି। ଆଉ ଏପଟେ କଢ଼େଇରେ ମୋର ସୋୟାବିନ୍ ଭଜା ଚାଲିଛି। ସେ ସୋୟାବିନ୍ ଭଜାରୁ ଗୋଟେ ତଳେ ପଡ଼ିଗଲା ଏବେ। ଆଉ ଖିଚୁଡ଼ିଟା ମୁଁ ଯେହେତୁ ନିରାମିଷ, ମୋତେ ଖାଇବା ପାଇଁ ଭଲ ଲାଗେ ବିନା ପିଆଜ ରସୁଣ ଛଡ଼ା। ଏଇଟା ଅଦା କାଟି ନେଇଛି, ଜିରା ବାଟିକିନା ନିରାମିଷ ଆଜି ଖିଚୁଡ଼ି ହେବ। ଆଉ ତ ଏବେ ମୋର ରୋଷେଇ ଖିଚୁଡ଼ି ପୁରା କମ୍ପ୍ଲିଟ୍ କରିଦେଇଛି। ଆଉ ଅଜୁ ଆସିଛନ୍ତି। ଚାଲନ୍ତୁ, ଅଜୁଙ୍କ ସହିତ ଆଜି ମୁଁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ଏବେର ଟାଇମ୍ ଆସିକି ଆସିଛି 3ଟା, ଆଉ ସେ 3ଟା ସମୟରେ ଘରକୁ ଆସୁଛନ୍ତି। ତାଙ୍କର ତ ଆଜି ପୁରା ବ୍ୟାଣ୍ଡ ବାଜିବ। ଆଉ ଚାଲନ୍ତୁ, ତା ଆଗରୁ ମୁଁ ଖିଚୁଡ଼ିର ଲୁକ୍ଟା ଆପଣମାନଙ୍କୁ ଥରେ ଦେଖେଇଦିଏ। ଏଇଠି ଏଇ ଯେ ଖିଚୁଡ଼ି ପୁରା ମୋର ପ୍ରସ୍ତୁତ। ଆଉ କି ସୁନ୍ଦର କଲର୍ ଆସିଛି! ଆ ହା ହା, କି ବାସ୍ନା ଆସିଛି ଖିଚୁଡ଼ିରୁ! ଏଥିରେ ଖାଲି ଗୋଟେ ଚାମଚ, ଛୋଟ ଚାମଚ ଖାଲି ଗୋଟେ ଘିଅ, ଗୁଆ ମାନେ ଘିଅ ପଡ଼ିବ। ଆଉ ଏବେ ଘିଅଟା ପକେଇକିନା ପୁରା ଭଲସେ ଗୋଳେଇ। କିସ ଘରୁ ବାହାର, ଘରୁ ବାହାର, ଘରୁ ବାହାର, ତୁମେ ଘରୁ ବାହାର, ଘରୁ ବାହାର, ଘରୁ ବାହାର। ଖାଇତେ ବାଢ଼। 3ଟା ବେଳେ ଆସୁଛ ତୁମେ, 3ଟା ବାଜିଛି।
ଏଇ ନିଅ ତମର ଫେଭରେଟ୍ ଖିଚୁଡ଼ି।
ଖରାପ ଲାଗି ଖେଚୁଡ଼ି ଖାଏ।
କାହିଁ, କ'ଣ ହେଲା? କାହିଁ, କ'ଣ ହେଲା?
ସୋମବାର, ଗୁରୁବାର।
ଖେଚୁଡ଼ି ତ ଭଲ।
ଖେଚୁଡ଼ି ଭଲ ଦେଖି, ଖରାବେଳେ କି ଖେଚୁଡ଼ି ଖାଏ? ମୁଁ ଲଞ୍ଚ, ବ୍ରେକଫାଷ୍ଟ କି ଆଫ୍ଟରନୁନ୍, ମାନେ ନାସ୍ତା ଟାଇମ୍ରେ ଖାଏ।
ଏଇଟା ହିଁ ତ ଆଫ୍ଟରନୁନ୍।
ଲଞ୍ଚ ଲଗେଇ ଖାଇନି ଖେଚୁଡ଼ି।
ହୁଁ, ସତରେ କହୁଛ ନା ଏମିତି? ଖେଚୁଡ଼ି ତ ଲୋକ ଦ୍ୱିପହର ବେଳେ ବି ଖାଆନ୍ତି।
ଭଲ ହେଇଛି, ଭଲ ହେଇଛି, ଖାଇନି। ଏ କ'ଣ କହୁଥିଲି? ଭଲ ହେଇଛି, ଖାଇନି।
ମୁଁ ତ ପୁରା ଡରି ହେଇଗଲି।
ହଉ, ଖାଇନି।
ତ ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 5:30। Good evening to all. ଆଉ ବାହାରେ ଚାଲିଛି ବହୁତ ଜୋରସୋରରେ ପବନ। ଆଉ ମୁଁ ତ ଦେଖିକିନା ମାନେ କବାଟ ସବୁ ଖୋଲା ଥିଲା, ଏମିତି ଧଡ଼ ଧାଡ଼ ଧଡ଼ ଧାଡ଼ ହେଇକିନା ସବୁ ବନ୍ଦ ବନ୍ଦ ହେଉଛି, ଖୋଲୁଛି, ବନ୍ଦ ହେଉଛି, ଖୋଲୁଛି, ଏମିତି ହେଉଛି। ଆଉ ମୁଁ ନିଦରୁ ଉଠିକିନା ସବୁ ଘରର ସବୁ କାମ ସାରିଦେଇଛି। ଘରର ସେମିତି କିଛି କାମ ନାହିଁ, ଯେହେତୁ କାମ ନଥିଲା, ଖାଲି ଘରଟା ଝାଡ଼ୁ ଲଗେଇଛି। ଆଉ ଦୁଇଟା ଯେଉଁ ଖେଚୁଡ଼ି ଖାଇଥିଲୁ, ଦୁଇଟା ଥାଳି ଥିଲା, ସେ ଥାଳି ଦୁଇଟା ଧୋଇ ଦେଇକି ଆସିଲି। ଆଉ ଗ୍ୟାସ୍ଟା ଟିକେ ପୋଛିଦେଲି, ଆଉ ସେମିତି କିଛି କାମ ନାହିଁ। ଆଉ ବାହାରେ ବହୁତ ଜୋରସୋର ପବନ ଚାଲିଛି, ସେଇଥିପାଇଁ ମୁଁ ଘରେ ସବୁ ଏଇ ଯେ ଝରକା କବାଟ ସବୁ ଲଗେଇ ଦେଇକି ବସିଛି ଚୁପକିନା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେବେଳେ ଯାଏ ରହୁଛି, bye bye, take care, love you all, Jay Jagannath, Tata.